ମୋ ବାହାଘର ହେବ କି ନାହିଁ ତ ମୁଁ ଜାଣିନି, ସେ ଉପରବାଲା ଅଛି। ବରଂ ରିସେଣ୍ଟ ବର୍ତ୍ତମାନ ବହୁତ ହଇରାଣରେ ସମ୍ମୁଖୀନ ହେଇଛି ନା, ଆଉ ସେଥିରେ ମୁଣ୍ଡ ନାହିଁ। ଯଦି ବି କେବେ ଭବିଷ୍ୟତରେ ଉପରବାଲାର ଦୟାରୁ ଯଦି ହେଲା, ତାହେଲେ ମୁଁ ତ ଆଗୁଆ କହିଛି, କେବଳ ମୋର ଲେହେଙ୍ଗା ଖାଲି ଡାଇମଣ୍ଡରେ ହିଁ ତିଆରି ହେବ। ଲେହେଙ୍ଗା ପୁରା ଟୋଟାଲ, ମାନେ ଚପଲଠୁ, ବେକରଠୁ, କାନରଠୁ, ଚୁଡ଼ିଠୁ, ଆଉ ସେଇଟା ବି କେବଳ ହଳଦୀ ରସମ ପାଇଁ ହେବ, ବାକି ଛାଡ଼।
ରିଙ୍କୁ ଭାଇ କ'ଣ ଦେବେ ରାନୀ ପଣ୍ଡାଙ୍କ ବାହାଘରକୁ?
କଣ ଦେବି, ସବୁ ତ ତାଙ୍କର।
ଏଇ ଯୋଉ ଗୋଟେ RRR film ଜାଣିଥିବେ, ଆସିଥିଲା ସାଉଥର, ଇଏ ପୁଣି ଗୋଟେ RRR beauty.
ମାନେ ଆର୍ ଆର୍ ମାନେ ୟା ନାଁ ହେଉଛି ରିଙ୍କୁ, ତା ପୁଅ ନାଁ ଆର୍ରେ ପଡ଼ୁଛି, ଆଉ ତା ନାଁ ବି ରିଙ୍କି ଗଲା। ଆଉ ସେ ଆର୍ ଆର୍ ଆଉ ଆର୍ ଆର୍ ତିନିଟା ଆର୍ ଆର୍ରେ କରିଛି ରିଙ୍କୁ ଆଉ।
ଆଚ୍ଛା, କ'ଣ ଆଜି କିଣିବେ ମାନେ ଖାଲି ଦେଖି ଦେଖି ଚାଲିଯିବେ?
ଆରେ ମୁଁ ରେଗୁଲାର କଷ୍ଟମର, ମୁଁ କେଉଁ ଦିନିକିଆ ହେଇଥିଲେ କିଣିଥାନ୍ତି। ଯେଉଁମାନେ ଶୋ ସାରା ଆଉଛନ୍ତି ସବୁ କିଣିକି ନେଇକି ଯିବେ। କିଣିବେନି ତ ଯେତିକି ଦେଖିବେ, କିଛି କିଣିବେନି, ଖାଲି ଦେଖିଦେଇଯିବେ, କହିବେ ରିଙ୍କୁ ଆମେ ଆସୁଛୁ, ଆଉ ପରେ କେତେବେଳେ ଆସି ନେବୁ। ହେଲେ ମୋର ତ ସେ ସିଷ୍ଟମ୍ ନାହିଁ। ମୁଁ ଥରେ ଆଇଲି ମାନେ ମୋର ଡ୍ରେସ୍ ବର୍ଷକୁ ଥରେ ଭୟଙ୍କର ଡ୍ରେସ୍ ଯିବ ଯାତ୍ରା ପାଇଁ, ଆଉ ଡେଲି ଡେଲି ତ ମୁଁ ତା'ର ରେଗୁଲାର କଷ୍ଟମର ବୋଲି ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବହୁତ ଭଲ କଥା, ରିଙ୍କୁ ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ କରି ଆଜି ଏଇ ଜାଗାରେ ଆସି ପହଞ୍ଚି ନିଜର ଗୋଟେ ନେମ୍ ଫେମ୍ ବନେଇବା, ଗୋଟେ ସୁନ୍ଦର ବୁଟିକ୍ ବନେଇବା, ନିଜ ନିଜ ନାଁରେ, ନିଜ ପରିବାର ନାଁରେ, ନିଜ ଛୁଆ ନାଁରେ, ନିଜ ସ୍ତ୍ରୀ ନାଁରେ ଗୋଟେ ଭଲ ବ୍ରାଣ୍ଡ ବନେଇବା, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବା, ବାହାରକୁ ଯାଇ ଡ୍ରେସ୍ ଗୁଡ଼ାକ ଏତେ ବାଟରୁ ଆଣି ଏଠି ଏତେ ପଇସା ଖର୍ଚ୍ଚ କରି କାମ କରିବା ଭାରି ଡିଫିକଲ୍ଟ କଥା। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ରିକ୍ୱାରମେଣ୍ଟ ରହୁଛି ଆପଣମାନଙ୍କର, ସମସ୍ତେ ଆସନ୍ତୁ। ଡ୍ରେସ୍ ଗୁଡ଼ାକ ଭଲ ଭଲ ବି ଅଛି, ମୁଁ ଦେଖିଛି, ଏବଂ କପଡ଼ା ବି ବହୁତ ଭଲ ଭଲ ଅଛି। ସମସ୍ତେ ଆସନ୍ତୁ, ଡ୍ରେସ୍ ନିଅନ୍ତୁ ଏବଂ ଡ୍ରେସ୍ ଗୁଡ଼ାକ ବି ଭଲ ଭଲ ଡିଜାଇନରେ ତିଆରି କରନ୍ତୁ। କପଡ଼ାରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ହେବ। ଆଜିକାଲି ଯାହା ଫ୍ୟାନ୍ସି ଦୁନିଆ ହେଲାଣି, ସମସ୍ତେ ଫ୍ୟାନ୍ସିକୁ ବହୁତ ଲାଇକ୍ କରୁଛନ୍ତି। ସୋ ଫ୍ୟାନ୍ସି ଶାଢ଼ୀ ବି ବଢ଼ିଆ ବଢ଼ିଆ କପଡ଼ାରେ ବି ମିଳିଯିବ। ତେଣୁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ରିଙ୍କୁ ଉପରେ ରହୁ। ଆଉ ସେ ତ ମୋର ଗୋଟେ ବହୁତ ମାନେ ଅତି ଘନିଷ୍ଠ ସାଙ୍ଗ ଏବଂ ଗୋଟେ ଭାଇ, ମାନେ ମୋର ତା ସହିତ ବହୁତ ମାନେ କ୍ଲୋଜ୍। ତେଣୁ ମୋର ବି ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁବେଳେ ରହିଛି, ରହିଥିବ। ଆଉ ମୋର ଯାହା ଉପରେ ଭଲ ପାଇବା ରହିଲା, ସେ ଉଡ଼ି ଉଡ଼ି ଯିବ। ଆଉ ଯାହାକୁ ମୁଁ ଥରେ ଛି କରିଦେବି, ସେ ତ ପୁରା ପତନ ହେଇଯିବ।
ଏ ରିଙ୍କୁ ଭାଇ କହୁଥିଲେ ଆପଣ ବାହାଘରକୁ ଗୋଟେ ଭଲ ଜିନିଷ ବନେଇକି ଦେବେ ବୋଲି।
ମୋ ବାହାଘର ହେବ କି ନାହିଁ ତ ମୁଁ ଜାଣିନି, ସେ ଉପରବାଲା ଅଛି। ବରଂ ରିସେଣ୍ଟ ବର୍ତ୍ତମାନ ବହୁତ ହଇରାଣରେ ସମ୍ମୁଖୀନ ହେଇଛି ନା, ଆଉ ସେଥିରେ ମୁଣ୍ଡ ନାହିଁ। ଯଦି ବି କେବେ ଭବିଷ୍ୟତରେ ଉପରବାଲାର ଦୟାରୁ ଯଦି ହେଲା, ତାହେଲେ ମୁଁ ତ ଆଗୁଆ କହିଛି, କେବଳ ମୋର ଲେହେଙ୍ଗା ଖାଲି ଡାଇମଣ୍ଡରେ ହିଁ ତିଆରି ହେବ। ଲେହେଙ୍ଗା ପୁରା ଟୋଟାଲ, ମାନେ ଚପଲଠୁ, ବେକରଠୁ, କାନରଠୁ, ଚୁଡ଼ିଠୁ, ଆଉ ସେଇଟା ବି କେବଳ ହଳଦୀ ରସମ ପାଇଁ ହେବ, ବାକି ଛାଡ଼।
ରିଙ୍କୁ ଭାଇ କ'ଣ ଦେବେ ରାନୀ ପଣ୍ଡାଙ୍କ ବାହାଘରକୁ?
କଣ ଦେବି, ସବୁ ତ ତାଙ୍କର।
ଦିଦି ଦୁବାଇ, ଏ ଦୁବାଇରେ।
ନାଇଁ, ସେଠୁ ଆଣି ହେବନି ନା, ଏତେ ସୁନା ଆଣି ହେବ କି? ଆଣି ହେବନି ନା। ମୁଁ ଖାଲି ଯାଇକି ଶୋ ସାର୍ ବୋଲି ଗୋଟେ ପିନ୍ଧିକି ଟିକେ ଦେଖେ କେମିତି କ'ଣ ଲାଗୁଛି। ବଢ଼ିଆ ଫିଲିଙ୍ଗସ୍ ଲାଗିଲା। ବୁଲିଲି ବି, ଗୋଟେ ଗୋଟେ ଜାଗା ବୁଲିଲି, ହାତରୁ ପଇସା ଖର୍ଚ୍ଚ କରି ଯାଇଥିଲି, ବହେ ବୁଲିଲି, ବଢ଼ିଆ ଲାଗିଲା, ଆସିଲି।
ମହାନ୍ତି ବାବୁ ବି ଆସିଛନ୍ତି ଆପଣଙ୍କର।
ମୁଁ ବା ସେଇ କଥା କହିଲି, ତମମାନେ ସବୁ ଅପେକ୍ଷା କର, ଅନୁଭବ ମହାନ୍ତି କେତେବେଳେ ଆଇଲେ ତା ପାଖରେ ନେଇକି ଲଗେଇଦେବ ହେଲା। ଯାହା ହଉ, ମୋ ସ୍ୱାମୀ ତ ଆସିବ ହେଲେ, ଆହୁରି କେତେ ବଡ଼ ବଡ଼ ବିଶିଷ୍ଟ କଳାକାରମାନେ ଆସୁଛନ୍ତି, ତାଙ୍କ ପାଖରେ ବି ଟିକେ ଗେଞ୍ଜି ଦିଅ। ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ, ଏମିତି ରିଙ୍କୁର ଦୋକାନ ପୁରା ଉଡ଼ି ଉଡ଼ି ଯାଉ। ଆଉ
ରିଙ୍କୁ ଭାଇ ଆଉ ତାଙ୍କ ଧର୍ମପତ୍ନୀଙ୍କ ପାଇଁ ଗୋଟେ ଶୁଭେଚ୍ଛା।
ଶୁଭେଚ୍ଛା କ'ଣ ବା, ଡେଲି ରାତି ପାଇଲେ ଦେଖୁଛି, ଡେଲି ତା ସ୍ତ୍ରୀ ମଟନ କରି ଖାଇବାକୁ ଦେବ, ତା ଛୁଆ ଡେଲି ଦେଖୁଛି ମୁଁ ତାକୁ। ଆଉ ରିଙ୍କୁ ସାଙ୍ଗରେ ତ ହାଲୋ ହାଇ ବାଏ ବାଏ ନହେଲେ ତ ମୋର ଭାତ ହଜମ ହେବନି। ଦିନ ରାତି ଅହରହ ଗୋଟେ ଫୋନ୍ ବୁଲେଇବି, ଆଉ ଯାଉଣୁ ଆସୁଣୁ ସବୁଦିନ ଆମର ଦେଖା ସାକ୍ଷାତ। ଆଉ କ'ଣ, ଭଲ ପାଇବା ଅଛି, ସବୁବେଳେ ରହିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ପାଇଁ ଗେଟଅପ୍ଟା ମାନେ କଷ୍ଟ୍ୟୁମଟା କିଏ ବନଉଛନ୍ତି, ରିଙ୍କୁ?
ହଁ, ରିଙ୍କୁ ବନେଇବ ନା। ରିଙ୍କୁ ଏ ନାଟକ ପାଇଁ ନା।
କୋଉ ନାଟକ ପାଇଁ?
ଏ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ ପୃଥ୍ୱୀରାଜରେ ଆସୁଛି, ଏବେ ରିହର୍ସାଲ୍ ମୋର ଆରମ୍ଭ ହେଇଯିବ। ମୋର ଆଖଡ଼ା ପୂଜା ବି ହେଲା। ସେ ସବୁ ଟୋଟାଲ୍ ମୋର ସବୁ, ମାନେ ମୁଁ ଘରେ ଡ୍ରେସ୍ ପିନ୍ଧିଲେ ବି ସେ ବନାଏ, ବାହାରକୁ ଗଲେ ବି ସେ ବନାଏ, ଶୋ ପାଇଁ ବି ସେ ବନାଏ, ଯାତ୍ରା ପାଇଁ ବି ବନାଏ, ସବୁ ପାଇଁ ସେ ବନାଏ ମୋର।
କେବେଠୁ ଆପଣଙ୍କର ତାଙ୍କର ସମ୍ପର୍କ ଆରମ୍ଭ?
ରିଙ୍କୁ ସାଙ୍ଗରେ ଆକ୍ଚୁଆଲି ମୋର ଚିହ୍ନା ପରିଚୟ ହେଇଗଲାଣି 7-8 ବର୍ଷ ପାଖାପାଖି ହେବ ବୋଧେ, ଆଉ 7-8 ବର୍ଷ ହେବ ଆଉ ରିଙ୍କୁ ସାଙ୍ଗରେ। ଆଉ ଏମିତି ଗୋଟେ ସିନେମାରେ ଆମେ ଦେଖା, ସିନେମାର ପ୍ରୋଜେକ୍ଟ ଚାଲିଥିଲା।
ସେ ସିନେମା ପ୍ରୋଜେକ୍ଟରୁ ଆମେ ଦେଖା ସାକ୍ଷାତ ହେଇଥିଲୁ। ସେ ସିନେମାରେ ସେ କଷ୍ଟ୍ୟୁମ୍ ଦେବ ବୋଲି କହୁଥିଲା। ମୁଁ ରିଙ୍କୁ ଆକ୍ଚୁଆଲି ଚିହ୍ନିନଥିଲି ସେତେବେଳେ। ତାପରେ ଧୀରେ ଧୀରେ କଥା ହେଲେ, ଗୋଟେ ଭଲ ସାଙ୍ଗ, ବନ୍ଧୁ, ଗୋଟେ ଭାଇ ମୋର ହେଇକି ସେ ରହିଛି ରହିଛି ରହିଛି। ଆଉ ଝଗଡ଼ା ବି ବେଳେବେଳେ ଏମିତି ତାକୁ ଶୋଧେ ମୁଁ, ତା କାନରୁ ବ୍ଲଡ଼ ହୁଏ। ତାପରେ 5 ଦିନ ଯାଏଁ ଫୋନ୍ ଉଠେଇବନି ସେ। ତାପରେ ସେ ତା ଆଡ଼ୁ ଫୋନ୍ ବୁଲେଇବ, ଆଉ ମୁଁ ବି ଫୋନ୍ ବୁଲାଏ, ଏମିତି ହୁଏ ଆଉ।
ଆଚ୍ଛା, ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ କିଏ ଜଳିବେ, କାହାର କିଛି ମାନେ
ଆରେ ନାଟକରେ ୟାର, ମୁଁ ସତ ସତିକା ହେଇଛି ନା କ'ଣ? ସତ ସତିକା ଯିଏ ହେଇଛନ୍ତି, ମୋର ତାଙ୍କ ପାଇଁ ଭଲ ପାଇବା, ଗାଢ଼ ସମ୍ମାନ ଅଛି। ଓଡ଼ିଶାର ଉନ୍ନତି କରନ୍ତୁ, ଏତିକି।
ଆଚ୍ଛା, ଆଗର ମୁଖ୍ୟମନ୍ତ୍ରୀ କିନ୍ତୁ ଆପଣ ଅଲଗା ରିଲେସନ ଥିଲା।
ନାଇଁ, ସିଏ ତ ଅଲୱେଜ୍ ଅଛି, ରହିଥିବ, ସେଇଟା ନୁହଁ। ବର୍ତ୍ତମାନ ଯିଏ ଆସିଛନ୍ତି ସେ ମହୋଦୟ ପରା, ମହୋଦୟ, ଆଜ୍ଞା ନମସ୍କାର, ଆଜ୍ଞା ପ୍ରଣାମ, ଏଇଆ ଆଉ।
ମୋହନ। ମାନେ କୋଉ ରିଲେସନ କ'ଣ ମାନେ?
ସେମିତି କିଛି ରିଲେସନ୍ ନାହିଁ। ବଟ୍ ନାଇଁ, ତାଙ୍କ ସହିତ ମୋର ସେମିତି କିଛି ନାଇଁ, ତାଙ୍କୁ ସେମିତି କିଛି ପୋଷ୍ଟ ମିଳିବନି।
ନବୀନ ପାଣ୍ଡିଆନଙ୍କ ସହିତ? ତାଙ୍କୁ କିଛି ପୋଷ୍ଟ ମିଳିବ?
ସେ ଗୋଟେ ବହୁତ ଇନୋସେଣ୍ଟ, ବହୁତ ଭଦ୍ର ଲୋକ। ମାନେ ମୋତେ ଯାହା ଫିଲ୍ ହେଲା, ତାଙ୍କର ଯେଉଁ କାରୁକାର୍ଯ୍ୟ, ବୁଲିବା, ଲୋକମାନଙ୍କ ସହିତ ମିଶିବା। ଆଉ ମୁଁ ଦେଖିଥିଲି ଯେ ଆମର ନବୀନ ପଟ୍ଟନାୟକଙ୍କ କଥା କହୁଛି, ତାଙ୍କର ଟିକେ ମେଣ୍ଟେନ୍, ହେଭି ମେଣ୍ଟେନ୍ ଲୋକ ଥିଲେ, କିନ୍ତୁ ୟାଙ୍କର ସେ ମେଣ୍ଟେନ୍ଟା ନାହିଁ। ବହୁତ ନିଖଳ, ବହୁତ ସରଳ, ନିରୀହ ବୋଲି ମୋତେ ଯାହା ଫିଲ୍ ହେଉଛି। ବାକି ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ଓଡ଼ିଶାର ବିକାଶ କରନ୍ତୁ, ଉନ୍ନତି କରନ୍ତୁ, ଲୋକଙ୍କ ସେବା କରନ୍ତୁ। ଆଉ ମୁଁ ବି ସୋସିଆଲ ମିଡ଼ିଆ ଦେଖୁଛି, ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ାଏ ଆସୁଛି ମନ୍ତବ୍ୟ, ସବୁ କମେଣ୍ଟ ଫମେଣ୍ଟ ଗୁଡ଼ା ଆସୁଛି। ଆଜ୍ଞା, ସେ କଥା ନୁହଁ, ଗୋଟେ ଜିନିଷଟା ଅବଜର୍ଭ କରିବାକୁ ଟାଇମ୍ ଲାଗେ। ତେଣୁ ତୁମେମାନେ ଯେଉଁ ତ ସାଙ୍ଗେ ସାଙ୍ଗେ ହଜମ କରିପାରୁନ, ଟାଇମ୍ ଲାଗିବ, ହଜମ ହେଇଯିବ, କିଛି ଅସୁବିଧା ନାହିଁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଅ, ହଜମ ହେଇଯିବ। ଆଉ ତମେ କୋଲ୍ଡ ଡ୍ରିଙ୍କସ୍ ନ ପିଇ କ'ଣ ହଜମ ହେଉନି, ଅସୁବିଧା କ'ଣ?
ରାଣୀ ପଣ୍ଡା ଦଳ ପରିବର୍ତ୍ତନ କଲେ ବୋଲି ସେଥିପାଇଁ ଦଳ ହାରିଗଲା କି?
ଆରେ, ସେମିତି କିଛି ନାହିଁ। ଆକ୍ଚୁଆଲି ସତ କଥା, ବୋଧେ ଓଡ଼ିଶାରେ କେହି ଜାଣିନାହାନ୍ତି, ମୁଁ ଆକ୍ଚୁଆଲି ଖୋଦ ବିଜେପିଟା। ମୁଁ ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କୁ କେବଳ ହିଁ ଲାଇକ୍ କରେ, କିନ୍ତୁ ତାଙ୍କ ଦଳକୁ ଲାଇକ୍ କରେନି। ତାଙ୍କର କୌଣସି ଦଳର ଲୋକମାନଙ୍କୁ ମୁଁ ପସନ୍ଦ କରେନି। କିନ୍ତୁ ମୁଁ ହେଉଛି ପ୍ରଥମରୁ ବିଜେପି, ପ୍ରଥମରୁ ବିଜେପି। କିନ୍ତୁ ମୁଁ କାହା ସାଙ୍ଗେ ଆକ୍ୱେଣ୍ଟେଡ଼ ନୁହଁ, ମାନେ କେଉଁ ଦଳ ସାଙ୍ଗରେ ମୁଁ ନାହିଁ। ମୁଁ ସ୍ୱାଧୀନ, ମୁଁ ନାଗରିକ। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କହିବି, ମୋତେ ଯେଉଁଟା ଭୁଲ ଲାଗିବ ମୁଁ ସେଇଟା କହିବି। କିନ୍ତୁ ମୁଁ କେଉଁ ଦଳର ନୁହଁ, କେଉଁ ଦଳକୁ ମୁଁ ସପୋର୍ଟ କରେନି କି କେଉଁ ଦଳର ମୁଁ ବିରୋଧୀ ବି ନୁହଁ। ମୋତେ ଯେଉଁଟା ଭଲ ଲାଗିବ, ଯିଏ ଯାହା ଭଲ କାମ ଯିଏ କଲା ତାକୁ ମୁଁ ସମ୍ମାନ ଜଣେଇବି, ତା କାମକୁ ସମ୍ମାନ ଜଣେଇବି। ଆଉ ଯିଏ ଖରାପ କଲା, ଯେଉଁଟା ମୁଁ ଫୋର୍ଡ଼ କଥା, ଯେମିତି ଆମର ଗୋଟେ ନାଗରିକ ହିସାବରେ ଆମେ ମନ୍ତବ୍ୟ ଦେଇପାରିବା, ଯେହେତୁ ଆମେ ଭୋଟ ଦେଉଛେ, ଆମେ କହିପାରିବା।
ମୁଖ୍ୟମନ୍ତ୍ରୀ ନାଟକ କେତେ ତାରିଖରୁ
ମୁଖ୍ୟମନ୍ତ୍ରୀ ନାଟକ ଆରମ୍ଭ ହେଇନି, ହବ।
ତଥାପି କୋଉ ମାସ କି ଦଶହରା?
ଆମର ଏଇ ମାସରେ ଆରମ୍ଭ ହେବ। ଆଉ ଆରମ୍ଭ ହେଇଯିବ ତ ରିହର୍ସାଲ୍, ଆଉ 10 ଦିନ ପରେ ରିହର୍ସାଲ୍ ହେଇଯିବ, ତାପରେ ତ ଚାଲିଲା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଟକଟା ଦେଖିବାକୁ ଆସନ୍ତୁ, ତାପରେ ଆପଣ ଦେଖିବେ ନାଟକର ଜଲବା କ'ଣ ଅଛି। ଖାସ୍ କରି ସେ ବାଷ୍ଟାର୍ଡ ବିକ୍ରମର କ୍ୟାରେକ୍ଟର ଅଛି, ଦେଖିବେ ଟିକେ।
ଆରେ।
ଛାଡ଼ିବନି।